ପ୍ରଥମ ନମୁନା ପ୍ରଶ୍ନପତ୍ର ଆମେ ଆଲୋଚନା କରୁଛେ ଅର୍ଥଶାସ୍ତ୍ର। ପିଲାମାନେ, +2 ଦ୍ୱିତୀୟ ବର୍ଷ ଯେତେ ଅର୍ଥଶାସ୍ତ୍ର ପିଲାମାନେ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ। ଏଠି ପ୍ରଥମ ନମୁନା ପ୍ରଶ୍ନପତ୍ର ପ୍ରାକ୍ଟିସ୍ ସେଟ୍ 1ର MCQ ପ୍ରଶ୍ନ 2 ଆମେ ଆଲୋଚନା କରିବା। MCQ ପ୍ରଶ୍ନ 1 ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିସାରିଛେ। ପିଲାମାନେ, ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଯେଉଁମାନେ ପ୍ରଥମ ଭିଡ଼ିଓ ଦେଖିନାହାନ୍ତି କିମ୍ବା ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ସେମାନେ ମାଇ CHSE କ୍ଲାସ୍କୁ ଯାଇ ସେମାନେ ଭିଜିଟ୍ କରି ସେମାନେ ଦେଖିପାରିବେ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ରେ ଯାଇ ଅଲ୍ କରିଦେବେ। ପିଲାମାନେ, ସବୁ ନୋଟିଫିକେସନ୍, କେବେ କ'ଣ କ୍ଲାସ୍ ହେଉଛି, କ'ଣ ହେଉଛି, ସବୁ କିଛି ଜଣାପଡ଼ିଯିବ ଏବଂ ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ଦେଖିବାକୁ ସୁଯୋଗ ମିଳିବ। ଚାଲନ୍ତୁ ପିଲାମାନେ, ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଉତ୍ତର ଦେବ ବୋଲି ମୋର ଆଶା। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଦେଖିବା କ'ଣ ପ୍ରଶ୍ନ ଅଛି। ଆମେ ସେଟ୍ 1ର ପିଲାମାନେ 25ଟି କ୍ୱେଶ୍ଚନ୍ ଆଲୋଚନା କରିଥିଲୁ। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ତେଣୁ MCQ ପ୍ରଶ୍ନକୁ ସମସ୍ତେ ସ୍ୱାଗତ। ସମସ୍ତେ ଦେଖନ୍ତୁ କ'ଣ କ'ଣ ପ୍ରଶ୍ନ ଅଛି। ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଦେଖିବା। ନିମ୍ନୋକ୍ତ କେଉଁଟି ସମଷ୍ଟି ଅର୍ଥନୀତିର ପରିସରଭୁକ୍ତ? ନିମ୍ନୋକ୍ତ କେଉଁଟି ସମଷ୍ଟି ଅର୍ଥନୀତିର ପରିସରଭୁକ୍ତ? ଦେଖ ପିଲାମାନେ ପ୍ରଶ୍ନଟି। ତେଣୁ ଏ ଜାତୀୟ ଆୟ, ବି ବ୍ୟକ୍ତିଙ୍କ ବ୍ୟୟ, ସି ପରିବାରର ମୋଟ ଆୟ, ଡି ଉପରୋକ୍ତ ସମସ୍ତ। ତେଣୁ ସମଷ୍ଟି ଅର୍ଥନୀତିର ପରିସରଭୁକ୍ତ ବୋଲି କୁହାଯାଉଛି। ତ ସମଷ୍ଟି ଅର୍ଥନୀତି ମାନେ ସବୁ ଅର୍ଥନୀତିକୁ ନେଇ ଗୋଟେ ସମଷ୍ଟି ଅର୍ଥନୀତି, ଯେଉଁଟା ସମଷ୍ଟି ଅର୍ଥନୀତି ଅଛି ଆଉ ବ୍ୟଷ୍ଟି ଅର୍ଥନୀତି ଅଛି ପିଲାମାନେ, ନାଇଁ କି? ତେଣୁ ସମଷ୍ଟି ଅର୍ଥନୀତି, ତେଣୁ ଏଟ୍ ଏ ଟୋଟାଲ୍ କେଉଁଟା ହେବ ପିଲାମାନେ? ତେଣୁ ଏ ଜାତୀୟ ଆୟ ନା ବ୍ୟକ୍ତିଗତ ଆୟ ନା ପରିବାରର ମୋଟ ଆୟ ନା ଉପରୋକ୍ତ ସମସ୍ତ? ଦେଖ ପିଲାମାନେ, ଏଇ ଯେଉଁ ବ୍ୟକ୍ତିଗତ ଆୟ, ଏଇଟା ତ ବ୍ୟଷ୍ଟି ଅର୍ଥନୀତି, ନାଇଁ କି? ଏଇଟା ହେବ ନାହିଁ। ପରିବାରର ମୋଟ ଆୟ ବି ହେବ ନାହିଁ। ଉପରୋକ୍ତ ସମସ୍ତ। ଆନ୍ସର୍ ହେଉଛି କ'ଣ ନା ଜାତୀୟ ଆୟ। ଏ ଯେଉଁ ଜାତୀୟ ଆୟ ଯେଉଁ ନିର୍ଣ୍ଣୟ ହୁଏ, ଜାତୀୟ ଆୟ ହେଉଛି ସମଷ୍ଟି ଅର୍ଥନୀତିର ପରିସରଭୁକ୍ତ। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ରାଜସ୍ୱ ଉତ୍ସକୁ ସମୁନ୍ନତ କର ମଧ୍ୟ କୁହାଯାଏ? କେଉଁ ରାଜସ୍ୱ ଉତ୍ସକୁ ସମୁନ୍ନତ କର ମଧ୍ୟ କୁହାଯାଏ? ଏ ବିଶେଷ ନିର୍ଦ୍ଧାରଣ, ବି କର, ସି ଅନୁଦାନ, ଡି ଫିଜ୍। କ'ଣ କୁହାଯାଏ ପିଲାମାନେ? ଦେଖ, ତେଣୁ କେଉଁ ରାଜସ୍ୱ ଉତ୍ସକୁ ସମୁନ୍ନତ କର ମଧ୍ୟ କୁହାଯାଏ? ସେଇଟା ହେଉଛି ବିଶେଷ ନିର୍ଦ୍ଧାରଣ। ସେଇଟା ହେଉଛି ବିଶେଷ ନିର୍ଦ୍ଧାରଣ। ତ ବିଶେଷ ନିର୍ଦ୍ଧାରଣ ରାଜସ୍ୱ ଉତ୍ସକୁ ସମୁନ୍ନତ କର ମଧ୍ୟ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ବ୍ୟୟ ଉଭୟ ପୁଞ୍ଜି ଓ ରାଜସ୍ୱ ବ୍ୟୟର ଅନ୍ତର୍ଭୁକ୍ତ? କେଉଁ ବ୍ୟୟ ଉଭୟ ପୁଞ୍ଜି ଓ ରାଜସ୍ୱ ବ୍ୟୟର ଅନ୍ତର୍ଭୁକ୍ତ? ଏ ଅନୁଦାନ, ବି ସାଧାରଣ ବ୍ୟୟ, ସି ପ୍ରତିରକ୍ଷା ବ୍ୟୟ, ଡି ସାମାଜିକ ବ୍ୟୟ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ପ୍ରତିରକ୍ଷା ବ୍ୟୟ। ଉତ୍ତର ପ୍ରତିରକ୍ଷା ବ୍ୟୟ। ନା ଏଇ ପ୍ରତିରକ୍ଷା ବ୍ୟୟ ଉଭୟ ପୁଞ୍ଜି ଓ ରାଜସ୍ୱ ବ୍ୟୟର ଅନ୍ତର୍ଭୁକ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଲେଜ ଟ୍ୟୁସନ୍ ଫିସ୍ ହେଉଛି ଏକ ଡ୍ୟାସ୍। ପିଲାମାନେ, ଏ ଯେଉଁ କଲେଜ ଟ୍ୟୁସନ୍ ଫିସ୍ ଦେଉଛ, ସେ କଲେଜ ଟ୍ୟୁସନ୍ ଫିସ୍ ହେଉଛି ଏକ ଡ୍ୟାସ୍। ଏ ବିଶେଷ ନିର୍ଦ୍ଧାରଣ, ବି ଫିଜ୍, ସି କର, ଡି ଉପରୋକ୍ତ ସମସ୍ତ। କ'ଣ ହେବ ପିଲାମାନେ? ତେଣୁ ଏଇଟା ଗୋଟେ ହେଉଛି ଫିସ୍, ଯେଉଁଟା ଫିସ୍ ତମେ ଦେଉଛ। ତେଣୁ ଟ୍ୟୁସନ୍ ଫିସ୍ ହେଉଛି ଗୋଟିଏ ଫିଜ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୌଣସି ଦ୍ରବ୍ୟର କ୍ରମିକ ଏକକ ଗୁଡ଼ିକର ଉପଭୋଗ ଯୋଗୁଁ ପ୍ରାନ୍ତୀୟ ଉପଯୋଗିତା କ'ଣ ହୁଏ? କୌଣସି ଦ୍ରବ୍ୟର କ୍ରମିକ ଏକକ ଗୁଡ଼ିକର ଉପଭୋଗ ଯୋଗୁଁ ପ୍ରାନ୍ତୀୟ ଉପଯୋଗିତା କ'ଣ ହୁଏ? ଏ ବଢ଼ି ଚାଲେ, ବି ହ୍ରାସ ପାଇ ଚାଲେ, ସି ସ୍ଥିର ରହେ, ଡି ପ୍ରଥମେ ବୃଦ୍ଧି ପାଇ ସୁଦ୍ଧା ପରେ ହ୍ରାସ ପାଏ। ପ୍ରଥମେ ବୃଦ୍ଧି ପାଇ ସୁଦ୍ଧା ପରେ ହ୍ରାସ ପାଏ। କ'ଣ ହେବ ପିଲାମାନେ? ତ ଏଇଠି ପ୍ରାନ୍ତୀୟ ଉପଯୋଗିତା କଥା କୁହାଯାଇଛି। ତ ପ୍ରାନ୍ତୀୟ ଉପଯୋଗିତାରେ କ'ଣ ହେବ ନା ପ୍ରାନ୍ତୀୟ ଉପଯୋଗିତା ହ୍ରାସ ପାଇ ଚାଲେ। ପ୍ରାନ୍ତୀୟ ଉପଯୋଗିତା ହ୍ରାସ ପାଇ ଚାଲେ। କୌଣସି ଦ୍ରବ୍ୟର କ୍ରମିକ ଏକକ ଗୁଡ଼ିକର ଉପଭୋଗ ଯୋଗୁଁ ଯଦି କଣ୍ଟିନ୍ୟୁଅସ୍ ଉପଭୋଗ କରିଚାଲନ୍ତି, ତାହେଲେ କ'ଣ ହେବ? ପ୍ରାନ୍ତୀୟ ଉପଯୋଗିତା ହ୍ରାସ ପାଇ ଚାଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜଣେ ଉପଭୋକ୍ତା ଅର୍ଥ ବ୍ୟୟ କରିବା ସମୟରେ କେଉଁ ସୂତ୍ର ଦ୍ୱାରା ପରିଚାଳିତ ହୁଏ? ଜଣେ ଉପଭୋକ୍ତା ଅର୍ଥ ବ୍ୟୟ କରିବା ସମୟରେ କେଉଁ ସୂତ୍ର ଦ୍ୱାରା ପରିଚାଳିତ ହୁଏ? ଏ କ୍ରମ ହ୍ରାସମାନ ପ୍ରାନ୍ତୀୟ ଉପଯୋଗିତା ସୂତ୍ର, ବି ସମପ୍ରାନ୍ତୀୟ ଉପଯୋଗିତା ସୂତ୍ର, ସି ଚାହିଦାର ସୂତ୍ର ନା ଡି ଯୋଗାଣର ସୂତ୍ର। କ'ଣ ହେବ ପିଲାମାନେ? ଏଇଠି ଆନ୍ସର୍ କ'ଣ ହେଉଛି? ଆନ୍ସର୍ ହେଉଛି ସମପ୍ରାନ୍ତୀୟ ଉପଯୋଗିତା ସୂତ୍ର। ସମପ୍ରାନ୍ତୀୟ ଉପଯୋଗିତା ସୂତ୍ର। ତ ଜଣେ ଉପଭୋକ୍ତା ଅର୍ଥ ବ୍ୟୟ କରିବା ସମୟରେ କେଉଁ ସୂତ୍ର ଦ୍ୱାରା ପରିଚାଳିତ ହୁଏ? ସମପ୍ରାନ୍ତୀୟ ଉପଯୋଗିତା ସୂତ୍ର ଦ୍ୱାରା ପରିଚାଳିତ ହୁଏ।
ନେକ୍ସଟ ପ୍ରଶ୍ନ, ଉତ୍ପାଦନର ପରବର୍ତ୍ତୀ ପରିବ୍ୟୟ କ'ଣ? ଉତ୍ପାଦନର ପରବର୍ତ୍ତୀ ପରିବ୍ୟୟ କ'ଣ? ଏ ଉତ୍ପାଦନ ପରିବର୍ତ୍ତନ ସହିତ ବଦଳୁଥିବା ବ୍ୟୟ, ବି ଯନ୍ତ୍ରପାତି ପରିବ୍ୟୟ, ସି ମୁଖ୍ୟ ପରିଚାଳକଙ୍କ ପ୍ରାପ୍ୟ, ଡି କର୍ମଚାରୀଙ୍କ ଭବିଷ୍ୟନିଧି ଦେୟ। ତ କ'ଣ ହେବ ପିଲାମାନେ? ତ ଉତ୍ପାଦନର ଯେଉଁ ପରବର୍ତ୍ତୀ ପରିବ୍ୟୟ କ'ଣ ନା ଉତ୍ପାଦନ ପରିବର୍ତ୍ତନ ସହିତ ବଦଳୁଥିବା ବ୍ୟୟ। ଉତ୍ପାଦନ ପରିବର୍ତ୍ତନ ସହିତ ବଦଳୁଥିବା ବ୍ୟୟକୁ ଉତ୍ପାଦନର ପରବର୍ତ୍ତୀ ପରିବ୍ୟୟ କୁହାଯାଏ। ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ? ନୁହେଁ କହିଛି ପିଲାମାନେ, ଦେଖ, ନୁହେଁ। ତେଣୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ? ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ। ଏ ଅଭାବ ଗୁଡ଼ିକ ପ୍ରତିଯୋଗୀ, ବି ସମସ୍ତ ଅଭାବର ତୃପ୍ତି ସମ୍ଭବ। ଆରେ ସମ୍ଭବ କିରେ? ଅଭାବ ପୁନଃ ପୁନଃ ଜାଗ୍ରତ ହୁଏ, ଅଭାବ ପରିପୂରକ। ତେଣୁ ସିଧା ସିଧା ତୁମେ କହିପାରିବ ଯେ ବି ହେଉଛି ଅପସନ୍, କାହିଁକିନା ସମସ୍ତ ଅଭାବର ତୃପ୍ତି ଅସମ୍ଭବ ପିଲାମାନେ। ସମସ୍ତ ଅଭାବର ତୃପ୍ତି ଏଠି ସମ୍ଭବ ଅଛି। ତେଣୁ ସମସ୍ତ ଅଭାବ ତୃପ୍ତି କରାଯାଇପାରିବ କି ନାହିଁ? ତେଣୁ ଚୟନ କରିବାକୁ ପଡ଼େ। ତେଣୁ ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ କେଉଁଟା? ସମସ୍ତ ଅଭାବର ତୃପ୍ତି ସମ୍ଭବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉତ୍ପାଦନ ପ୍ରକ୍ରିୟାରେ କେଉଁ ଦୁଇଟି ଚଳ ମଧ୍ୟରେ ସମ୍ପର୍କ ଦର୍ଶାଯାଇଥାଏ? ଉତ୍ପାଦନ ପ୍ରକ୍ରିୟାରେ କେଉଁ ଦୁଇଟି ଚଳ ମଧ୍ୟରେ ସମ୍ପର୍କ ଦର୍ଶାଇଥାଏ? ଏ ଉତ୍ପାଦ ଓ ଉତ୍ପାଦନ, ବି ଉତ୍ପାଦ ଓ କଞ୍ଚାମାଲ, ସି ଉତ୍ପାଦ ଓ ପରିବ୍ୟୟ, ଡି ଉପରୋକ୍ତ ସମସ୍ତ। ତେଣୁ କ'ଣ ହେବ ପିଲାମାନେ? ତ ଉତ୍ତର ହେଉଛି ଉତ୍ପାଦ ଆଉ ଉତ୍ପାଦନ। ତ ଉତ୍ପାଦନ ପ୍ରକ୍ରିୟାରେ କେଉଁ ଦୁଇଟି ଚଳ ମଧ୍ୟରେ ସମ୍ପର୍କ ଦର୍ଶାଇଥାଏ? ସେ ହେଉଛନ୍ତି ଉତ୍ପାଦ ଆଉ ଉତ୍ପାଦନ। ଏହା ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୟରେ ଯୋଗାଣ ଓ ଚାହିଦା ମଧ୍ୟରେ ସମ୍ପୂର୍ଣ୍ଣ ସମନ୍ୱୟ ସମ୍ଭବ ହୋଇଥାଏ? କେଉଁ ସମୟରେ ଯୋଗାଣ ଓ ଚାହିଦା ମଧ୍ୟରେ ସମ୍ପୂର୍ଣ୍ଣ ସମନ୍ୱୟ ସମ୍ଭବ ହୋଇଥାଏ? ଏ ସ୍ୱଳ୍ପ କାଳରେ, ବି ଅତି ସ୍ୱଳ୍ପ କାଳରେ, ସି ଦୀର୍ଘ କାଳରେ, ଡି ଅତି ଦୀର୍ଘ କାଳରେ। କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି କ'ଣ ନା ଦୀର୍ଘ କାଳରେ। ଆନ୍ସର୍ ହେଉଛି ଦୀର୍ଘ କାଳରେ। ତ ଦୀର୍ଘ କାଳରେ ଯୋଗାଣ ଓ ଚାହିଦା ମଧ୍ୟରେ ସମ୍ପୂର୍ଣ୍ଣ ସମନ୍ୱୟ ସମ୍ଭବ ହୋଇଥାଏ। ଦେଖିବା, ଚାହିଦା ଓ ଯୋଗାଣ ସମାନ ହେବା ଅବସ୍ଥାରେ ନିର୍ଦ୍ଧାରିତ ଦାମ ହେଉଛି ଡ୍ୟାସ୍। ଚାହିଦା ଓ ଯୋଗାଣ ସମାନ ହେବା ଅବସ୍ଥାରେ ନିର୍ଦ୍ଧାରିତ ଦାମ ହେଉଛି ଡ୍ୟାସ୍। ତେଣୁ ଚାହିଦା ଓ ଯୋଗାଣ ଯେତେବେଳେ ସମାନ ହେବା ସମୟରେ ବା ଅବସ୍ଥାରେ ନିର୍ଦ୍ଧାରିତ ଦାମ ହେଉଛି ଡ୍ୟାସ୍। ଏ ସ୍ୱାଭାବିକ ଦାମ, ବି ଅସ୍ୱାଭାବିକ ଦାମ, ସି ସନ୍ତୁଳିତ ଦାମ, ଡି ବାସ୍ତବ ଦାମ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ସନ୍ତୁଳିତ ଦାମ। ଯଦି ଦାମ ସନ୍ତୁଳିତ ରହେ, ତାହେଲେ ଚାହିଦା ଓ ଯୋଗାଣ ସମାନ ହେବା ଅବସ୍ଥାରେ ନିର୍ଦ୍ଧାରିତ ଦାମ ହେଉଛି କ'ଣ? ସନ୍ତୁଳିତ ଦାମ। ତେଣୁ ସେଇ ସନ୍ତୁଳିତ ଦାମ ସମୟରେ ଚାହିଦା ଓ ଯୋଗାଣ ସମାନ ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମୋଟ ଉପଯୋଗିତା ସ୍ଥିର ରହିଲେ ସୀମାନ୍ତ ଉପଯୋଗିତା କ'ଣ ହୁଏ? ଯଦି ମୋଟ ଉପଯୋଗିତା ସ୍ଥିର ରହେ, ତାହେଲେ ସୀମାନ୍ତ ଉପଯୋଗିତା କ'ଣ ହୁଏ? ତାହେଲେ ମୋଟ ଉପଯୋଗିତା ଯଦି ସ୍ଥିର ରହେ, ସୀମାନ୍ତ ଉପଯୋଗିତା କ'ଣ ହୁଏ ପିଲାମାନେ? ତ ଆନ୍ସର୍ ହେବ କ'ଣ ନା ଶୂନ୍ୟ ହୁଏ। ଆନ୍ସର୍ କ'ଣ ହେବ? ଶୂନ୍ୟ ହୁଏ। ମୋଟ ଉପଯୋଗିତା ଯେତେବେଳେ ସ୍ଥିର ହୁଏ, ତ ସୀମାନ୍ତ ଉପଯୋଗିତା ଶୂନ୍ୟ ରହେ। ପୁରା ଉଲ୍ଟା, ଚାହିଦା ସ୍ଥିର ରହି ଯୋଗାଣ ବୃଦ୍ଧି ପାଇଲେ କ'ଣ ହୁଏ? ଚାହିଦା ସ୍ଥିର ରହି ଯୋଗାଣ ବୃଦ୍ଧି ପାଇଲେ କ'ଣ ହୁଏ? ତେଣୁ ଚାହିଦା ଯେତେବେଳେ ସ୍ଥିର ରହେ, ତେଣୁ ଯୋଗାଣ ବୃଦ୍ଧି ପାଏ, ସେତେବେଳେ କ'ଣ ହୁଏ? ଦର ବୃଦ୍ଧି ହୁଏ ନା ବି ଦର ହ୍ରାସ ପାଏ, ନା ସି ଦର ସ୍ଥିର ରହେ, ନା ଡି ଦର ସ୍ୱାଭାବିକ ହୁଏ। କ'ଣ ହେବ ପିଲାମାନେ? ଆନ୍ସର୍ ହେଉଛି ଦର ହ୍ରାସ ପାଏ। ଆନ୍ସର୍ କ'ଣ? ଦର ହ୍ରାସ ପାଏ। ନା ଚାହିଦା ସ୍ଥିର ରହି ଯୋଗାଣ ବୃଦ୍ଧି ପାଇଲେ କ'ଣ ହୁଏ? ଦର ହ୍ରାସ ପାଇଲେ ବହୁତ ଯୋଗାଣ ହେଇଗଲା, ନାଇଁ କି? ବଜାରରେ ବହୁତ ଯୋଗାଣ ହେଇଗଲା। ବହୁତ ଯୋଗାଣ ହେଇଗଲା ମାନେ ବହୁତ ଗୁଡ଼ିଏ ସପ୍ଲାଇ ହେଇଗଲା। ତେଣୁ କ'ଣ ହେବ ନା ଚାହିଦା ଯଦି ସ୍ଥିର ଅଛି, ମାନେ ଲୋକମାନେ ସେତିକି ଲୋକ କିଣୁଛନ୍ତି, କିନ୍ତୁ ଚାହିଦା ସ୍ଥିର ଅଛି, ତେଣୁ କ'ଣ ହେବ? ବହୁତ ଯୋଗାଣ ହେଇଗଲେ ଦର ହ୍ରାସ ହେଇଯିବ, ସାଙ୍ଗେ ସାଙ୍ଗେ ଡାଉନ୍ ହେଇଯିବ, ନାଇଁ କି? ତେଣୁ ଦେଖ ପିଲାମାନେ, ତେଣୁ ଯେମିତିକି ମାର୍କେଟରେ ଟମାଟୋ ଆସିଗଲା, ବହୁତ ଟମାଟୋ ଆସିଗଲା। ତ ଟମାଟୋ, ଏତେ ଟମାଟୋ ଆସିଗଲା, ତେଣୁ ଯେଉଁଟା 10 ଟଙ୍କା ଥିଲା ସେଇଟା 5 ଟଙ୍କା ହେଇଗଲା କିଲୋ, ନାଇଁ କି? ତେଣୁ ଯୋଗାଣ ଅଧିକ ହେଲେ ଦର ହ୍ରାସ ପାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ବଜେଟ୍ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିପାରେ? କେଉଁ ବଜେଟ୍ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିପାରେ? ସମତୁଲ ବଜେଟ୍, ବଳକା ବଜେଟ୍, ନିଅଣ୍ଟିଆ ବଜେଟ୍, କୌଣସିଟି ନୁହେଁ। କ'ଣ ହେବ ପିଲାମାନେ? ତ ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି ବଳକା ବଜେଟ୍। ତେଣୁ ବଳକା ବଜେଟ୍ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିପାରେ। ତେଣୁ ବଳକା ବଜେଟ୍ ହେଲେ ଯାଇକି ମୁଦ୍ରାସ୍ଫୀତି ନିୟନ୍ତ୍ରଣ ହୋଇପାରିବ।
ନିଅଣ୍ଟିଆ ବଜେଟରେ କ'ଣ ହୁଏ? ନିଅଣ୍ଟିଆ ବଜେଟରେ, ଯେଉଁଟାକି ନିଅଣ୍ଟିଆ ହୁଏ, ନିଅଣ୍ଟିଆ ବଜେଟରେ ଏ ଆୟ ବ୍ୟୟ ସହିତ ସମାନ, ବି ଆୟ ବ୍ୟୟ ଠାରୁ ଅଧିକ, ସି ବ୍ୟୟ ଆୟ ଠାରୁ ଅଧିକ, ଡି ଉପରୋକ୍ତ କେଉଁଟି ନୁହେଁ। କ'ଣ ହେବ ପିଲାମାନେ? ତେଣୁ ଯଦି ଦେଖ ପିଲାମାନେ, ନିଅଣ୍ଟିଆ କେଉଁଟା? ବ୍ୟୟ ଯଦି ଆୟ ଠାରୁ ଅଧିକ ହୁଏ, ବ୍ୟୟ ଯଦି ଆୟ ଠାରୁ ଅଧିକ ହୁଏ, ତାକୁ କୁହନ୍ତି ନିଅଣ୍ଟିଆ ବଜେଟ୍। ନିଅଣ୍ଟ ମାନେ ହେଉନାହିଁ ଠିକ୍ସେ। ତେଣୁ ବ୍ୟୟ ଆୟ ଠାରୁ ଯଦି ଅଧିକ ହୁଏ, ତାହେଲେ ତାକୁ କୁହନ୍ତି ନିଅଣ୍ଟିଆ ବଜେଟ୍। ଏଇଟା ବହୁତ ପ୍ରୋବ୍ଲେମେଟିକ୍। ଦେଖିବା ପ୍ରଥମ ପ୍ରଶ୍ନ, ପ୍ରତ୍ୟକ୍ଷ କର କେଉଁ ଶ୍ରେଣୀର କର? ପ୍ରତ୍ୟକ୍ଷ କର କେଉଁ ଶ୍ରେଣୀର କର? ତେଣୁ ପ୍ରତିଗାମୀ କର ନା ପ୍ରଗାମୀ କର ନା ସମାନୁପାତିକ କର ନା ଉପରୋକ୍ତ କୌଣସି ନୁହେଁ। ତ ପ୍ରତ୍ୟକ୍ଷ କର କେଉଁ ଶ୍ରେଣୀର କର? ପ୍ରତ୍ୟକ୍ଷ କର ପିଲାମାନେ ଏଠି ପ୍ରଗାମୀ କର। ପ୍ରତ୍ୟକ୍ଷ କର କ'ଣ କୁହାଯାଏ? ପ୍ରଗାମୀ କର। ପରବର୍ତ୍ତୀ ପ୍ରଶ୍ନ, ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ ହେଉଛି ଡ୍ୟାସ୍। ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ ହେଉଛି ଡ୍ୟାସ୍। ସୀମିତ ସମ୍ବଳ, ମାନବୀୟ ଅଭାବ ଅସୀମ, ସମ୍ବଳ ବିକଳ୍ପ ବ୍ୟବହାର, ଡି ଉପରୋକ୍ତ ସମସ୍ତ। ତେଣୁ ପିଲାମାନେ, ଯେତେବେଳେ ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ ହେଉଛି, ମୋତେ ଲାଗୁଛି ଯେ ସୀମିତ ସମ୍ବଳ ମଧ୍ୟ ଗୋଟେ କାରଣ, ମାନବିକ ଅଭାବର ଅସୀମତା ଗୋଟିଏ ମଧ୍ୟ କାରଣ। ତେଣୁ ଆମେ ପୁରା ଏକାଥରେ ଯିବା କେଉଁଠିକି ନା ଡି ପାଖକୁ, କାହିଁକିନା ଦୁଇଟି ସେମ୍ ସେମ୍ ଲାଗୁଛି, ଦୁଇଟି ହେବାର କାରଣ ଲାଗୁଛି। ତେଣୁ ଉପରୋକ୍ତ ସମସ୍ତ ଲେଖିଦେବା। ତେଣୁ ସମ୍ବଳ ବ୍ୟବହାର ମଧ୍ୟ, ବିକଳ୍ପ ବ୍ୟବହାର ମଧ୍ୟ ଅର୍ଥନୈତିକ ସମସ୍ୟାର ସୃଷ୍ଟିର କାରଣ। ସବୁଗୁଡ଼ିକ ହେଉଛି କାରଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚାହିଦା ସ୍ଥିତିସ୍ଥାପକତାର ଅର୍ଥ କ'ଣ? ଚାହିଦା ସ୍ଥିତିସ୍ଥାପକତାର ଅର୍ଥ କ'ଣ? ତେଣୁ ଚାହିଦା ସ୍ଥିତିସ୍ଥାପକତାର ଅର୍ଥ କ'ଣ? ଚାହିଦା ବୃଦ୍ଧି ପାଇବାର ସାମର୍ଥ୍ୟ, ଚାପ ପ୍ରଭାବରେ ଚାହିଦାର ପରିବର୍ତ୍ତନ ପ୍ରବଣତା, ଦରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଯୋଗୁଁ ଚାହିଦାର ପରିବର୍ତ୍ତନ ହାର, ନା ଉପରଲିଖିତ କେଉଁଟି ନୁହେଁ। ତ ଚାହିଦା ସ୍ଥିତିସ୍ଥାପକତା ଅର୍ଥ କ'ଣ ନା ଚାହିଦା ସ୍ଥିତିସ୍ଥାପକତାର ଅର୍ଥ ହେଉଛି କ'ଣ ନା ଦରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଯୋଗୁଁ ଚାହିଦାର ପରିବର୍ତ୍ତନ ହାର। ଦରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଯୋଗୁଁ ଚାହିଦାର ପରିବର୍ତ୍ତନ ହାର ଚାହିଦାର ସ୍ଥିତିସ୍ଥାପକତା ବୋଲି କୁହାଯାଏ। ଉତ୍ପାଦନ କହିଲେ କ'ଣ ବୁଝାଏ? ଉତ୍ପାଦନ କହିଲେ କ'ଣ ବୁଝାଏ? ଏ ଉତ୍ପାଦନ ଗୁଡ଼ିକୁ ଅଧିକ କର୍ମଶୀଳ କରିବା, ବି ଉପଯୋଗିତା ଧ୍ୱଂସ କରିବା, ସି ଭୌତିକ ଦ୍ରବ୍ୟ ସୃଷ୍ଟି କରିବା, ଡି ଉପଯୋଗିତା ସୃଷ୍ଟି କରିବା। କ'ଣ ହେବ ନା ଉତ୍ପାଦନ କହିଲେ, ଯଦି ଉତ୍ପାଦନ କହିବା ତାହେଲେ କ'ଣ ହେବ ନା କୌଣସି ଦ୍ରବ୍ୟର ଗୋଟିଏ ଉପଯୋଗିତା ସୃଷ୍ଟି କରିବା, ନାଇଁ କି? ଉପଯୋଗିତା ସୃଷ୍ଟି କରିବାକୁ ବୁଝାଏ, ଉପଯୋଗିତା ସୃଷ୍ଟି କରିବାକୁ ବୁଝାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅର୍ଥନୈତିକ ଦ୍ରବ୍ୟ ନୁହେଁ? ଅର୍ଥନୈତିକ ଦ୍ରବ୍ୟ ନୁହେଁ ଯେଉଁଟାକି କିଣା ବିକା କରାଯାଉନଥିବ, ଅର୍ଥନୈତିକ ଦ୍ରବ୍ୟ ଫ୍ରିରେ ମିଳୁଥିବ। ଦେଖିବା, ସହରର ପାଇପ୍ ପାଣି। ଆରେ ପାଇପ୍ ପାଣି ତ ପଇସା ଦେଉଛୁ ଆମେ, ନାଇଁ କି? ଏଇଟା ହେବନି, ଅର୍ଥନୈତିକ ଦ୍ରବ୍ୟ ନୁହେଁ କହୁଛି, ଅର୍ଥନୈତିକ ଦ୍ରବ୍ୟ ନୁହେଁ। ମାଲିକ ରହୁଥିବା ବାସଗୃହ। ଆରେ ମାଲିକ ରହୁଥିବା ବାସଗୃହ ହେବ କି? ସେଥିରେ ମଧ୍ୟ ଆମେ କ'ଣ କୌଣସି ଅର୍ଥ ତା'ର ବି ଅଛି ବିନିମୟ ମୂଲ୍ୟ। ବାୟୁମଣ୍ଡଳରେ ଅମ୍ଳଜାନ, ଯେଉଁ ବାୟୁମଣ୍ଡଳରୁ ଆମେ ଫ୍ରି ଅଫ୍ କଷ୍ଟ, ଆମେ ମୁକ୍ତ ଭାବରେ କ'ଣ ପାଉଛୁ? ଅମ୍ଳଜାନ ପାଉଛୁ ବାୟୁମଣ୍ଡଳରେ। ତ ତାକୁ ପଇସା ଦେବାକୁ ହେଉଛି କି ନାହିଁ? ତେଣୁ ସେଇଟା ହେଉଛି ଆନ୍ସର୍, ଅର୍ଥନୈତିକ ଦ୍ରବ୍ୟ ନୁହେଁ। ବାୟୁମଣ୍ଡଳର ଅମ୍ଳଜାନ ଅର୍ଥନୈତିକ ଦ୍ରବ୍ୟ ନୁହେଁ। ଡି ହାତବନ୍ଧା ଘଡ଼ି ମଧ୍ୟ ଆମେ ଅର୍ଥନୈତିକ ଦ୍ରବ୍ୟ ଏଇଟା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ଉତ୍ପାଦକ ଦ୍ରବ୍ୟ? ଉତ୍ପାଦକ ଦ୍ରବ୍ୟ କେଉଁଟା, ନାଇଁ କି? ଉତ୍ପାଦକ ଦ୍ରବ୍ୟ କେଉଁଟା? ତେଣୁ ଉତ୍ପାଦକ ଦ୍ରବ୍ୟ ଯେଉଁଟାକି ଉତ୍ପାଦନରେ ସାହାଯ୍ୟ କରେ। ତେଣୁ ତୁମର ହାତବନ୍ଧା ଘଡ଼ି ତ ଫିନିଶ୍ଡ ଗୁଡ୍ସ, ଏଇଟା ତ ମାନେ ଉତ୍ପାଦନ। ପୋଷାକ ମଧ୍ୟ ଉତ୍ପାଦନ, ପୁସ୍ତକ ମଧ୍ୟ ଉତ୍ପାଦନ, ମାନେ ସେଇଟା ଗୋଟେ ଫିନିଶ୍ଡ ଗୁଡ୍ସ। କିନ୍ତୁ କଞ୍ଚାମାଲ କ'ଣ କରେ? ଉତ୍ପାଦନରେ ସାହାଯ୍ୟ କରେ। ତ ଆନ୍ସର୍ ହେଉଛି କଞ୍ଚାମାଲ। କଞ୍ଚାମାଲ ହେଉଛି ଗୋଟେ ଉତ୍ପାଦକ ଦ୍ରବ୍ୟ। କଞ୍ଚାମାଲ କ'ଣ? ଉତ୍ପାଦକ ଦ୍ରବ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ଦ୍ରବ୍ୟର ଦର ବୃଦ୍ଧି ଘଟେ, ଦ୍ରବ୍ୟର ଚାହିଦା କ'ଣ ହୁଏ? ଦ୍ରବ୍ୟର ଦର ବୃଦ୍ଧି ଘଟେ। ଦେଖ ପିଲାମାନେ, ଦ୍ରବ୍ୟର ଯେତେବେଳେ ଦରଟା ବୃଦ୍ଧି ଘଟେ, ଦାମଟା ବୃଦ୍ଧି ଘଟେ, ଦ୍ରବ୍ୟର ଚାହିଦା କ'ଣ ହୁଏ? ହ୍ରାସ ପାଏ, ବୃଦ୍ଧି ପାଏ, ସ୍ଥିର ହୁଏ, କେଉଁଟି ନୁହେଁ। କ'ଣ ହେବ? ନିଶ୍ଚୟ କ'ଣ ହେବ? ହ୍ରାସ ହେବ ନା ନାହିଁ? ତେଣୁ ଚାହିଦା ହ୍ରାସ ହେବ ଯଦି ଦାମ ବଢ଼ିଗଲା। ଯଦି ଟମାଟୋ କିଲୋ ଯଦି 10 ଟଙ୍କା ଥିଲା, 50 ଟଙ୍କା ହେଇଗଲା। ତେଣୁ ଟମାଟୋ କିଲୋ 10 ଟଙ୍କା ଥିଲା, 2 କିଲୋ କିଣିଲି। ତେଣୁ ଏବେ ଟିକେ କମ୍ ୟୁଜ୍ କର ବୋଲି ଆମେ କହିବା, ତେଣୁ ହ୍ରାସ ପାଏ। ତେଣୁ ଚାହିଦାଟା ହ୍ରାସ ପାଏ। ଦର ବୃଦ୍ଧି ହେଲେ ଚାହିଦାଟା ହ୍ରାସ ପାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସ୍ୱାଭାବିକ ଚାହିଦା ରେଖା ସାଧାରଣତଃ ଡ୍ୟାସ୍। ଗୋଟିଏ ସ୍ୱାଭାବିକ ଚାହିଦା ରେଖା ସାଧାରଣତଃ ଏ ବାମରୁ ଡାହାଣକୁ ନିମ୍ନଗାମୀ ହୋଇଥାଏ, ବି ଉର୍ଦ୍ଧ୍ୱଗାମୀ ହୋଇଥାଏ, ସି ଉଲମ୍ବ ରେଖା ହୋଇଥାଏ, ଡି ସମାନ୍ତରାଳ ସରଳ ରେଖା ହୋଇଥାଏ। କ'ଣ ହେବ ଆନ୍ସର୍? ତ ଉତ୍ତର ହେଉଛି କ'ଣ ନା ବାମରୁ ଡାହାଣକୁ ନିମ୍ନଗାମୀ ହୋଇଥାଏ।
ଗୋଟିଏ ସ୍ୱାଭାବିକ ଚାହିଦା ରେଖା ବାମରୁ ଡାହାଣକୁ ନିମ୍ନଗାମୀ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯେତେବେଳେ ପ୍ରାକୃତିକ ଉପାଦାନ ଗୁଡ଼ିକ ପ୍ରାଧାନ୍ୟ ବିସ୍ତାର କରନ୍ତି, ସେତେବେଳେ ଉତ୍ପାଦନର କେଉଁ ସୂତ୍ରର ପ୍ରଚଳନ ଅଧିକ ତୀବ୍ର ହୋଇଥାଏ? ପ୍ରାକୃତିକ ଯେତେବେଳେ କହିଛି କ'ଣ ନା ପ୍ରାକୃତିକ ଉପାଦାନ ଗୁଡ଼ିକ ପ୍ରାଧାନ୍ୟ ବିସ୍ତାର କରନ୍ତି, ସେତେବେଳେ ଉତ୍ପାଦନର କେଉଁ ସୂତ୍ରର ପ୍ରଚଳନ ଅଧିକ ତୀବ୍ର ହୋଇଥାଏ? ହ୍ରାସମାନ ଉତ୍ପନ୍ନ ନିୟମ, ବର୍ଦ୍ଧିଷ୍ଣୁ ଉତ୍ପନ୍ନ ନିୟମ, ଋଣାତ୍ମକ ଉତ୍ପନ୍ନ ନିୟମ, ସ୍ଥିର ଉତ୍ପନ୍ନ ନିୟମ। କ'ଣ ହେବ ପିଲାମାନେ? ଆନ୍ସର୍ ହେଉଛି କ'ଣ ନା ହ୍ରାସମାନ ଉତ୍ପନ୍ନ ନିୟମ। ହ୍ରାସମାନ ଉତ୍ପନ୍ନ ନିୟମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା କ୍ରମବର୍ଦ୍ଧମାନ ଉତ୍ପନ୍ନ ସୂତ୍ରଟି କେଉଁ ଅର୍ଥରେ ଅଧିକ ପ୍ରଯୁଜ୍ୟ? କ୍ରମବର୍ଦ୍ଧମାନ ଉତ୍ପନ୍ନ ସୂତ୍ରଟି କେଉଁ କ୍ଷେତ୍ରରେ ଅଧିକ ପ୍ରଯୁଜ୍ୟ? ତେଣୁ ଏ କୃଷି, ବି ଶିଳ୍ପ, ସି ସେବା, ଡି ବାଣିଜ୍ୟ ବ୍ୟବସାୟ। ତ କ'ଣ ହେବ ନା କ୍ରମବର୍ଦ୍ଧମାନ ମାନେ କ୍ରମରେ ବର୍ଦ୍ଧମାନ ମାନେ ବୃଦ୍ଧି ହେଇ ଯାଇଛି, ସେଇ ସୂତ୍ରଟି କେଉଁ କ୍ଷେତ୍ରରେ ଅଧିକ ପ୍ରୟୋଜନ? ସେଇଟା ହେଉଛି ଶିଳ୍ପ କ୍ଷେତ୍ରରେ ଅଧିକ ପ୍ରୟୋଜନ। ଶିଳ୍ପ କ୍ଷେତ୍ରରେ ଅଧିକ ପ୍ରୟୋଜନ। ପିଲାମାନେ, ମୁଁ MCQ part 2 ମୁଁ ଆଲୋଚନା କଲି ତୁମ ସହିତ। ତେଣୁ ତୁମେମାନେ ଭିଡ଼ିଓଟି ନିହାତି ଭଲ ପାଇବ। ତୁମେମାନେ ସମସ୍ତଙ୍କୁ ଏଇଟା ସେୟାର କରିଦିଅ ପିଲାମାନେ। ତେଣୁ ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତେ ଗୋଟେ ଲାଇକ୍ କରିଦିଅ। ତେଣୁ ଏଇଭଳି ଭାବରେ ମୁଁ ତୁମ ସହିତ ଡିସ୍କସନ୍ କରିବି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ସବସ୍କ୍ରାଇବ୍ କରିଦେବେ। ତେଣୁ ମନରେ ଗୋଟେ ସବୁବେଳେ ମନରେ ତୁମେ ଆତ୍ମବିଶ୍ୱାସ ରଖ ଯେ ମୁଁ କରିପାରିବି, ମୁଁ ନିଶ୍ଚୟ କରିପାରିବି, ମୁଁ ଅର୍ଥନୀତିରେ ଅର୍ଥଶାସ୍ତ୍ରରେ ବହୁତ ମାର୍କ ଆଣିପାରିବି, ମୁଁ ସବୁଗୁଡ଼ିକ କନସେପ୍ଟକୁ ବୁଝିବି। ତେଣୁ ଏଇଭଳି ପିଲାମାନେ ମନରେ ବିଶ୍ୱାସ ରଖି ଆଗେ ବଡ଼, ବହୁତ ବହୁତ ଠିକ୍ ହେଇପାରିବ। ତେଣୁ ସମସ୍ତେ ଭଲ କରିପାରିବେ। ବହୁତ ବହୁତ ଧନ୍ୟବାଦ। Thank you very much.